ସଖୀ ମେଘା।
ହଲୋ ପା।
ଆଲେ ସଖୀ ମାଲିନୀ।
ହଁ।
ସତରେ ସଖୀ, ଏ ଋତୁରାଜ ବସନ୍ତ ଆଗମନରେ ସତରେ ଏ ପ୍ରକୃତି ରାଣୀଟା ନା ଏ ପୁଷ୍ପୋଦ୍ୟାନକୁ କେଡ଼େ ସୁନ୍ଦର ସଜେଇ ରଖିଛି।
ହଲୋ।
ତାହା ପୁଣି ନାନା ଜାତିର କୁସୁମରେ। ସତରେ ଏ ଆମ ଫୁଲ ଉଦ୍ୟାନ ନା କେଡ଼େ ସୁନ୍ଦର ମହକି ଉଠୁଛି।
ହଲୋ।
ଏ ସାଙ୍ଗ, ଆଉ ଏ ଫୁଲ ଉଦ୍ୟାନ ନା ଆହୁରି ଗୋଟେ ମଧ୍ୟ ବହୁତ ସୁନ୍ଦର ଜିନିଷଟେ ଅଛି।
ହୁଁ। ସତରେ?
ହଁ ପରା।
ଆଲେ ଏ ମା।
ହଲେ ସାଙ୍ଗ।
ସେଇଟା କଣ କିଲୋ?
ଏ ସଖୀ, ସେଇଟା ହଉଛ ତମେ ମାନେ।
ହୁଁ।
ସତରେ ବଉଳା, ଆଜି ତମେ ଦେଖିବା ନା ଭାରି ସୁନ୍ଦରୀ ଦେଖାଯାଉଛ।
ଆଲେ ଅପା, ତମେ ବି କାହାଠୁ କମ ଲାଗୁନ ମ।
ହୁଁ। ସତରେ?
ହଁ ପରା।
ଆରେ ବଉଳା।
ହଁ।
ସତରେ ସଖୀ, ତମମାନଙ୍କୁ ସାଥିରେ ପାଇକିନା ଆଜି ମୁଁ ବହୁତ ଖୁସିରେ ସାଙ୍ଗ।
ସତରେ?
ସେଇଥିପାଇଁ ନା ଆଜି ତମମାନଙ୍କୁ ମୁଁ ମୋ ମନର କଥା ଖୋଲିକି ପ୍ରକାଶ କରିବା ପାଇଁ ଚାହୁଁଛି।
ସତରେ? ଆଲେ ଏ ମା, ଯାହା ତମ ମନରେ ଅଛି ନା ଖୋଲିକି କହିଦିଅ।
ହଲୋ ହଁ। ହୁଁ। ସତରେ ତମେ ଶୁଣିବ ନା?
ହ୍ୟାଲୋ।
ଏ ସଖୀ।
ହ୍ୟାଲୋ।
ସଖିଲୋ ମାନିନୀ, ଏ ବଉଳା, ମୋ ଝରା ଶ୍ରାବଣୀ। ଏ ସାଙ୍ଗ।
ହଁ।
ସଖିଲୋ ମାନିନୀ, ମୋ ଝରା ଶ୍ରାବଣୀ, ସଖିଲୋ ମାନିନୀ, ମୋ ଝରା ଶ୍ରାବଣୀ, ଝରିଯାଏ ମୋ ଫୁଲ ପରି, ରଞ୍ଜନା ମୋ ଫୁଲ କୁମାରୀ। ଝରିଯାଏ ମୋ ଫୁଲ ପରି ହୋ, ରଞ୍ଜନା ମୋ ଫୁଲ କୁମାରୀ। ଚଗଲି ବୟସ କରିଲା ବେହୋସ, ଚଗଲି ବୟସ କରିଲା ବେହୋସ, କରିଲା ଫୁଲରେ କାଉରି, ରଞ୍ଜନା ମୋ ଫୁଲ କୁମାରୀ। କରିଲା ଫୁଲରେ କାଉରି, ରଞ୍ଜନା ମୋ ଫୁଲ କୁମାରୀ। ଆଲେ ବଉଳା ମାନେ, ଏ ସାଙ୍ଗ, ମନ ଧ୍ୟାନ ଦେଇ ଶୁଣୁଛ ନା?
ହୁଁ।
ଏ ସଖୀ, ବରଷ 12 ମାସେ ବୟସ ମୋ 17, ମଧୁର ଗୀତ ଗାଏ ଅଧୀରେ ମୋ ଅଧୀର। ବୟସ 12 ମାସେ ବୟସ ମୋ 17, ମଧୁର ଗୀତ ଗାଏ ଅଧୀରେ ମୋ ଅଧୀର। ଶରୀରେ ରଙ୍ଗ ଦେଲା ବୋରି, ରଞ୍ଜନା ମୋ ଫୁଲ କୁମାରୀ। ଶରୀରେ ରଙ୍ଗ ଦେଲା ବୋରି ହୋ, ରଞ୍ଜନା ମୋ ଫୁଲ କୁମାରୀ। ଆଲେ ସାଙ୍ଗମାନେ, ସାତାଳେ ବଉଳ, ତମେ ମାନେ ତ ଜାଣିଛ ମୁଁ ହଉଛି ଧର୍ମନଗରୀର ରାଜା ଧର୍ମଶୋକଙ୍କ ଅଳିଅଳ ନନ୍ଦିନୀ। ମୋ ନାଁ ହଉଛି ରଞ୍ଜନା।
ହ୍ୟାଲୋ।
ଆଲେ ସାଙ୍ଗ, ବାଲ୍ୟ କାଳରେ ମୁଁ ମାତୃହୀନ।
ହୁଁ।
ମା ସ୍ନେହ ମମତା କଣ କିଛି ମଧ୍ୟ ମୁଁ ଜାଣିନି। ହେଲେ ମୋ ପିତା ହଉଛନ୍ତି ମୋ ପାଇଁ ସବୁ କିଛି ବଉଳ।
ଆଲେ ଅପା।
ହୁଁ।
ହ୍ୟାଲୋ।
ହଲେ ସାଙ୍ଗ।
ତାହେଲେ ଆମ କଥା ଶୁଣିନିଅ ମ।
ଏ ମା, ତମମାନେ ବି କିଛି କହିବ।
ହଁ ପରା।
ହ୍ୟାଲୋ। ଏ ସଖୀ, କଣ କହିବାର ଅଛି ଶୀଘ୍ର ଶୀଘ୍ର ଖୋଲିକି କୁହ।
ହୁଁ। ସତରେ ଶୁଣିବ?
ହଁ ଲୋ ହଁ।
ଇ ମା, ଏ ଆଶା ଟୁଣକେ ଆମିଲ ଖଟା କେନ୍ତା ତରକାରୀ ଯେ, ଆଶା ଟୁଣକେ ଆମିଲ ଖଟା କେନ୍ତା ତରକାରୀ ଯେ, ଦେଖି କରି କେନ୍ତା ଏନ୍ତା ଲାଗୁଛି।
ଏ ମା, ଏମିତି କଣ ପାଇଁ କହିଯାଉଛ? ଏ ବଉଳ, ସତରେ ମୁଁ ତମମାନଙ୍କ କଥା ନା କିଛି ମଧ୍ୟ ବୁଝିପାରୁନି।
ହ୍ୟାଲୋ। ଆରେ ଏପା, ତାହେଲେ ମନ ଦେଇକି ଶୁଣଲୋ।
ହଁ, ମନ ଧ୍ୟାନ ଦେଇ ଶୁଣିବାକୁ ପଡିବ।
ହଁ।
ତାହେଲେ କୁହ ନା।
ଏ କେତେ ସଜେଇ, ଏ କେତେ ସଜେଇ ହେଉଛ ଯେ ମା, କଥା ତୁମ ଜନା ଗଲାନ। ଏ ବୁଢୀ ବୁଢୀ କାଁ କାଁ ପିଉଛ, କଥା ତୁମ ଜନା ଗଲାନ। କେତେ ସଜେଇ, କେତେ ସଜେଇ ହେଉଛ ଯେ ମା, କଥା ତୁମ ଜନା ଗଲାନ। ବୁଢୀ ବୁଢୀ କାଁ କାଁ ପିଉଛ, କଥା ତୁମ ଜନା ଗଲାନ। ଏ ମାକୁ ଯାଇ କରି ଦେଖା ଦେଖେ ଖତରା ହେଲାନ। ମାକୁ ଯାଇ କରି ଦେଖା ଦେଖେ ଖତରା ହେଲାନ। ଏ ମାଗୋ ଖତରା ହେଲାନ। କେତେ ସଜେଇ ହେଉଛ ଯେ ମା, କଥା ତୁମ ଜନା ଗଲାନ। ବୁଢୀ ବୁଢୀ କାଁ କାଁ ପିଉଛ, କଥା ତୁମ ଜାନି ଗଲୁନ।
ଆଲି ସାଙ୍ଗ, ଏ ବଉଳ, ଏମିତି କଣ ପାଇଁ କହିଯାଉଛ ନା?
ହଁ।
ଏ ସଖୀ, ହଁ।
ଆଲେ ଏପା, ବୁଝୁଛ ନା?
ନା ବାବା ନା, ତମମାନଙ୍କ କଥା ମୁଁ କିଛି ମଧ୍ୟ ବୁଝିପାରୁନି।
ଏ ମା, ସତରେ ବୁଝିପାରୁନ?
ନାଲେ ସାଙ୍ଗ।
ଆଲେ ଏପା, ଏଇ ବୟସରେ ନ ବୁଝିବ ତ କୋଉ ବୟସରେ ବୁଝିବ ଲୋ?
ହଁ। ଏ ସଖୀ, ତାହେଲେ ମତେ ବୁଝେଇକି କୁହଲୋ, ସତରେ ମୁଁ ସବୁ କିଛି ବୁଝିଯିବି।
ହଁ। ସତରେ? ଆଲେ ଏ ମା, ତାହେଲେ ଆଗ କହୁଛି ଶୁଣଲୋ।
ହୁଁ, ଠିକ ଅଛି ତାହେଲେ।
ଏ ମନ ବଗିଚା ନେ ଫୁଲ ଗୋଟେ ଥିଲେ ମାମା ତ ଆସିଯିବେ ନା।
ମନ ବଗିଚା ନା ଫୁଲ ମାମା ତ ଆସିଯିବେ ନା, ମନ କଥା ତୁମେ ନାଇଁ କହିଲେ ବି ଆମେ ତ ଜାଣି ଗଲୁ ନା।
ମନ ବଗିଚା ନେ ଫୁଲ ଗୋଟେ ଥିଲେ ମାମା ତ ଆସିଯିବେ ନା। ମନ କଥା ତୁମେ ନାଇଁ କହିଲେ ବି ଆମେ ତ ଜାନି ଗଲୁ ନା। ଏମା ଲାଜେ ନାଇଁ କର ଗୋ, ସବୁ କଥା ଖୋଲି କହନା। ଏମା
ଆଲେ ବୋଲାମାନେ, ଏ ସାଙ୍ଗ।
ହଁ।
ଥାଉ ବାବା ଥାଉ, ତମେ ମାନେ ମତେ ଆଉ ଏମିତି ପରିହାସ କରିନେ ସଖୀ।
ଆଲି।